ଏବେ ଏବେ ତାଜା ଖବର ଆସୁଛି ଯେ 3 ଜଣ ମାଓବାଦୀ ନିପାତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତରେ ହେଲା ଗୁଳି ବିନିମୟ। ଏଥର ଯବାନଙ୍କ ଗୁଳିରେ ଟଳିଲେ 3 ଦୁର୍ଦ୍ଦାନ୍ତ ପୁରୁଷ ମାଓବାଦୀ। ଆମ ବୀର ଯବାନ କରିଛନ୍ତି ପାଲଟା ଆକ୍ରମଣ। ଖବର ମୁତାବକ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ଦାନ୍ତେୱାଡ଼ା ଜିଲ୍ଲା କଟକଲ୍ୟାଣ ଥାନା ଅନ୍ତର୍ଗତ ତମକପାଲ ଓ ଡୁବାକୁନା ଗ୍ରାମର ପାହାଡ଼ରେ ମାଓବାଦୀମାନେ ଠୁଳ ହୋଇ କିଛି ଯୋଜନା କରୁଥିଲେ। ଏନେଇ ଦାନ୍ତେୱାଡ଼ା ଗୁଇନ୍ଦା ଏସ୍ପିଙ୍କୁ ଖବର ମିଳିବା ପରେ ବସ୍ତର ଫାଇଟର ଓ ଡିଆର୍ଜି ବାହିନୀର ଯବାନମାନେ ମିଳିତ ଭାବେ କୁମିଂ ଅପରେସନ ଆରମ୍ଭ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ଯବାନମାନେ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ଆମ ବୀର ଯବାନ। ଯାହା ଏବେ ଖବର ଆସୁଛି କି ବୀର ଯବାନଙ୍କ ପାଲଟା ଆକ୍ରମଣରେ 3 ଜଣ ପୁରୁଷ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତେବେ ରାତ୍ରି ସମୟରେ ଏହି ଘଟଣା ଘଟିଥିବା ବେଳେ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବସ୍ତର ଆଇଜିପି ସୁନ୍ଦରରାଜ ସୂଚନା ଗଣମାଧ୍ୟମକୁ ଦେଇ କହିଛନ୍ତି କି 3 ଜଣ ମାଓବାଦୀ ନିପାତ ହୋଇଛନ୍ତି, ଆଉ ସେମାନଙ୍କ ନିକଟରୁ ସମସ୍ତ ମାଓ ସାମଗ୍ରୀ ଓ ବିସ୍ଫୋରଣ ସାମଗ୍ରୀ ଜବତ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।